ଜୀବନରେ ଯଦି ଆପଣ କାହାକୁ ବିଶ୍ୱାସ କରନ୍ତି, କାହା ଉପରେ ଯଦି ଏତିକିଟା ଟ୍ରଷ୍ଟ ଅଛି, ଆଉ ସେ ଟ୍ରଷ୍ଟ, ସେ ବିଶ୍ୱାସ ଯଦି ମିଛ ହେଇଯାଏ, ଯଦି ଗୋଟେ ଭୁଲ ମଣିଷକୁ ଆପଣ ଜୀବନରେ ବାଛି ନେଲେ, ତ ଆପଣଙ୍କ ଜୀବନଟା ପୁରା ଏଣ୍ଡ ହେଇଯିବ। କ'ଣ ହେବ? ଏଣ୍ଡ, ଶେଷ ହେଇଯିବ। ଆଜିର ଟପିକ୍ ଯେ ଗୋଟେ ମଣିଷ ମୋତେ ମନେ ପକାଏ କି ଭଲ ପାଏ କି କେତେ ଥର ତା କଥା ଭାବେ, ଆମେ ଜାଣିବା କେମିତି? ଆପଣଙ୍କୁ ଲାଗୁଥିବ ଏଇଟା ଗୋଟେ ଯାଦୁ ଟାଇପ୍ର କ୍ୱେଶ୍ଚନ୍, ବଟ୍ ଏଇଟା ଯାଦୁ ଟାଇପ୍ର ନୁହଁ। ଆପଣ ଯଦି ଚେଷ୍ଟା କରିବେ ଯେ ଆପଣଙ୍କୁ କିଏ ବେଶୀ ମନେ ପକାଏ, ଗ୍ୟାରେଣ୍ଟି ଜାଣିପାରିବେ। ଯଦି ଆପଣ ଜାଣିପାରିଲେ ଯେ ଆପଣଙ୍କୁ ବେଶୀ କିଏ ମନେ ପକାଏ, ତା ମାନେ ବେଶୀ ଆପଣଙ୍କ ପାଇଁ ଭାବେ ଯିଏ, ସିଏ ଆପଣଙ୍କ ଲାଇଫରେ ସବୁବେଳେ ଖୁସି ହିଁ ଚାହିଁବ। ଯେତେବେଳେ ଆପଣଙ୍କ ପାଇଁ ଯଦି କିଏ ଚାହୁଁଛି ଖୁସି, ତ ଆପଣଙ୍କ ଲାଇଫରେ ରିଏଲ୍ ଲୋକ ହେଲା ସିଏ ହିଁ। ତ ଆଜିର ଏଇ କ୍ୱେଶ୍ଚନକୁ ଆପଣଙ୍କୁ ମୁଁ 100% କ୍ଲିୟର କରାଇବି ଯେ ଆପଣଙ୍କ ଜୀବନରେ ବି କିଏ ଆପଣଙ୍କୁ ସବୁଠୁ ବଡ଼ ବିଶ୍ୱାସ କରେ, ନା ଆପଣ ଫ୍ରଡ଼ରେ ଅଛନ୍ତି, ନା କାହା ସହିତ ମିଛରେ ଅଛନ୍ତି ଆପଣ। ମେନ୍ ଟପିକକୁ ଆସିବା। ଯଦି ଗୋଟେ ମଣିଷ ଆପଣ ମିଶୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ମଣିଷ, ଗୋଟେ ଦିନରେ ଗୋଟେ ମଣିଷ ବିଭିନ୍ନ ପ୍ରକାର ଲୋକ ସହିତ ମିଶେ। ଯେତେବେଳେ ଆପଣ ମିଶୁଛନ୍ତି, ଆମକୁ କେଉଁ ଲୋକକୁ ବେଶୀ ଭଲ ଲାଗେ କହିଲେ? ଯେ ଲୋକ ଫୋପାଡ଼ିବା କଥା କୁହେ ବେଶୀ। ମୋ ପଏଣ୍ଟଟା, ମୋ କଥାକୁ ନୋଟ୍ କରନ୍ତୁ, ଯେଉଁ କଥା ବେଶୀ ଫୋପାଡ଼ା ଯାଏ। ଯେତେବେଳେ ଗୋଟେ ମଣିଷ ଭାବିକି କଥା ହୁଏ ନା ଆଜ୍ଞା, ଟିକେ କଡ଼ବା ହୁଏ। କ'ଣ ହୁଏ? ଟିକେ କଠିନ ହୁଏ। ସତ ଜିନିଷଟା ଟିକେ ଶୁଣିବାକୁ ଅଡ୍ ଲାଗେ, ବଟ୍ ଯେତେବେଳେ ମିଛ ହୁଏ, ସେ ବହୁତ ସୁଇଟ୍ ଲାଗେ। ଆପଣ ଯେକୌଣସି ରିଲେସନରେ ଯଦି ଅଛନ୍ତି, ଯଦି ଆପଣଙ୍କ ସହିତ ସବୁବେଳେ ସୁଇଟ୍ ହେଇ ଚାଲୁଛି, ସବୁବେଳେ ମଜା ହେଇ ଚାଲୁଛି, ତ କେଉଁଠି ନା କେଉଁଠି ସେ ପଏଣ୍ଟକୁ ନିହାତି ଆମକୁ ବୁଝିବା ଦରକାର। ସବୁବେଳେ ସବୁ ଜିନିଷ ମିଠା ଲାଗେ ନାହିଁ, କାହିଁକିନା ସତ ଜିନିଷ ପଛରେ କିନ୍ତୁ ଟିକେ ଲୁଣିଆ ଥାଏ, ଟିକେ ଖଟା ଥାଏ। ଆମେ ବନ୍ଧୁ ସହିତ ମିଶୁଛୁ, ସାଙ୍ଗ ସହିତ ମିଶୁଛୁ, ଆମର ନିଜର କ୍ଲୋଜ୍ ଫ୍ରେଣ୍ଡ ସହିତ ମିଶୁଛୁ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ ମିଶୁଛନ୍ତି, ବଟ୍ ସେଇ ଭିତରେ ଫ୍ରେଣ୍ଡସିପ୍ କ୍ଲୋଜ୍ ହେଇଯାଉଛି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ବ୍ରେକଅପ୍ ହେଇଯାଉଛି, ଗୋଟେ ଭଲ ରିଲେସନ୍ ଭାଙ୍ଗି ଯାଉଛି। ତାର ଗୋଟେ ମିନିଂ ହେଲା, ସିଏ ଖାଲି ଅନଲି ମିଠା ଜିନିଷକୁ ସେ ବାଛିକି ଚାଲୁଥିଲେ, ନା କେବେ ଖଟା ଜିନିଷ ଜାଣିଛି, ନା ଲୁଣିଆ ଜିନିଷକୁ କେବେ ସେ ବାଛି ପାରିଥିଲେ। ଆଜି କଥା ଯେ ଆପଣଙ୍କର ଯେଉଁ ଲୋକ ଆପଣଙ୍କ ସହିତ ସବୁବେଳେ ମିଠା କଥା କୁହେ, ସବୁବେଳେ ମିଠା କଥା କୁହେ, ମୁଁ କହିବି 100% ଆଜ୍ଞା, ତା ପଛରେ କିଛି ଏମିତି ଜିନିଷ ଲୁଚିକି ଅଛି ଯେଉଁଟାକି ଆପଣଙ୍କ ଲାଇଫରେ ହାର୍ମଫୁଲ୍ ହେବ, ଆପଣ ରିଲେସନକୁ କେବେ ନା କେବେ ଖରାପ ହେବ। ଯଦି ଆପଣ କେବେ ବି ଜାଣିପାରୁନାହାନ୍ତି ନା ଯେ ନାଇଁ, ସବୁବେଳେ ଆପଣଙ୍କ ଆଗରେ ସେ ସବୁବେଳେ ଭଲ ହିଁ ହେଉଛି, କେବେ ବି ତାର ରିଏଲିଟି ଆପଣ ଜାଣିପାରିବେନି। କାହିଁକି ନା ଗୋଟେ ମଣିଷ ସବୁବେଳେ ଆପଣଙ୍କ ଉପରେ ପଜିଟିଭ୍ ଥିଙ୍କିଂ ନଥାଏ ସବୁ ମଣିଷର। ଆମେ ସେତେବେଳେ ଜାଣିବା ଯେ ଆମକୁ ଯିଏ ମନେ ପକାଏ ନା, ଆମକୁ ଯିଏ ବେଶୀ ବେଶୀ ମନେ ପକାଏ ନା, ତାଙ୍କ ପାଖରେ ଗଲେ ତାର ଏକ୍ସାଇଟମେଣ୍ଟ ଜାଣିବାର ଅଛି, ଦିଲ ସେ ସେ କେତେ ଖୁସି ହେଉଛି, ସେଇଟା ମଣିଷ ବୁଝିପାରେନି। ସେଇଟା ମଣିଷ ଯେତେବେଳେ ବୁଝିପାରେ, ସେତେବେଳେ କ'ଣ ହୁଏ? ଲାଇଫ୍ ଶେଷ ହେଇଯାଇଥାଏ। ସେତେବେଳେ ସେ ବୁଝିପାରେ ମିନିଂଟା କିଛି ନଥାଏ, ରିଲେସନ୍ ଖତମ ହେଇଯାଇଥାଏ, ସବୁ ଖତମ ହେଇଯାଇଥାଏ, ସେତେବେଳେ ସେ ବୁଝିପାରେ। ତ ଆପଣ ବୁଝିବେ କେମିତି ଯେ ଆପଣଙ୍କୁ ଯେତେବେଳେ ମିଟ୍ ହେଉଛି, ଯେତେବେଳେ ଜଣଙ୍କ ସହିତ କଥା ହେଉଛି, ଯେତେବେଳେ ସହିତ ମିଶୁଛନ୍ତି, ତ କେତେ ମନେ ପକାଉଥିଲେ ସିଏ, କେମିତି ବୁଝିବେ? ଯେତେବେଳେ ଗୋଟେ ମଣିଷ ସହିତ ମିଶୁଛି, ସିଏ ଦେଖିବେ ଆପଣଙ୍କ ସହିତ ଯେତେବେଳେ କଥା ହୁଏ, ଆପଣ ଗୋଟେ ଜିନିଷ ତା ଭିତରେ ଦେଖିବେ ଯେ ସିଏ ଆପଣ ଖାଲି ଟେକି ଚାଲୁଛି। କାହିଁକି? ସେମାନେ ସେଇ ମୋମେଣ୍ଟରେ ଖାଲି ସେ ଆପଣଙ୍କୁ ଖୁସି କରାଇଦିଏ, କିନ୍ତୁ ପଛରେ ବହୁତ କଥା ଥାଏ। ଏମିତି ବହୁତ ସାଙ୍ଗମାନେ ଅଛି, ବହୁତ ରିଲେସନ୍ ଅଛି ଯେଉଁଟା ଖାଲି ଟେକାଟେକିରେ ଚାଲିଛି। ବଟ୍ ରିଲେସନ୍ ଯେତେବେଳେ ଆପଣ ଯେକୌଣସି ରିଲେସନ୍ ଯଦି ଆପଣଙ୍କ ପାଖରେ ଗଲେ, ସେ ଯଦି ଆପଣଙ୍କୁ ଦେଖିକି ଖୁସି ହେଇଯାଉଛି, ଟେକାଟେକିରେ ନାହିଁ, ସିରିୟସଲି ଖୁସି ହେଉଛି ଭିତରୁ, ଦେଖିବେ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ମୋମେଣ୍ଟକୁ ସେ ମନେ ପକାଏ, ଆଇଦର ଛୋଟ ଛୋଟ ଜିନିଷ ଆପଣଙ୍କ ପାଇଁ ସେ ଖୁସିରେ ଧରିକି ଆସେ, ସେଇ ମଣିଷଟା ଆପଣ ରିଏଲରେ 100 ଥର କାହିଁ 1000 ଥର ମନେ ପକାଏ ଆପଣ। ସେଇ ରିଲେସନଟା ସବୁଠୁ ପକ୍କା ରିଲେସନ୍। ଦେଖି ବହୁତ ଲୋକ ଅଛନ୍ତି, କିଛି କିଛି ମୁଭି ଦେଖିଥିବେ, ଗାଁରେ ବାପା ଥାଏ, ଗୋଟେ ଛୋଟ ଡବାରେ ଆଣେ, ପୁଅ ଧନୀ ହେଇଯାଏ, ଛୋଟ ଗୋଟେ ଡବାରେ ଗୋଟେ କିଛି ନେଇକି ଆସେ ଆଉ ସେ ଖାଇବା ପାଇଁ, ଆଉ ସେଇଟାକୁ ହୁଏତ ସେ ଫୋପାଡ଼ି ଦିଏ ଦେଖିକି, ନାଇଁ ଏଇଟା ମୋର କ୍ୱାଲିଟି ଜିନିଷ ନୁହଁ। ବଟ୍ ସେଠି ରିଏଲିଟି କ'ଣ? ସେ ଦିଲ ସେ ବନାଏ, ଆଉ ଦିଲ ସେ ଲୋକଟା ବହୁତ କମ୍ ମିଳେ ଏଇ ଦୁନିଆରେ। ସେ ଏଇଟା ଜାଣିବାର କେତେବେଳେ ଆମେ ସବୁବେଳେ ଆମ ରିଲେସନ୍ ସହିତ ମିଶୁଛୁ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସମସ୍ତେ ମିଶୁଛନ୍ତି, ବଟ୍ ରିଏଲରେ ସେ ଖୁସି ହେଉଛି କି ନାହିଁ ଏଇଟା କିନ୍ତୁ କିଏ ଜାଣିପାରୁନି। ପଇସାରେ ଖୁସି ହେଉଛି, କିଏ କେଉଁ ଜିନିଷ ନେଇକି ଖୁସି ହେଉଛି, କିଏ କେଉଁ ଆଇଟମ୍ ନେଇକି ଖୁସି ହେଉଛି, ବଟ୍ ଏଇଠି ସେତେବେଳେ ଜାଣିପାରିବେ ସେ ଆପଣଙ୍କ ଛୋଟ ଛୋଟ ଜିନିଷକୁ ସେ ସେଇ ଟାଇମ୍ରେ ନେଇକି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବ, ଖୁସି ଦେଖେଇବ ଆପଣଙ୍କୁ। ଆପଣ ଯେଉଁ ଜିନିଷଟାରେ ଖୁସି ହୁଅନ୍ତି, ସେଇ ଟାଇମ୍ରେ ସେ ଦେଖିବେ ତା ମାନେ ସିଏ ମନେ ପକାଏ, ସିଏ ଆପଣଙ୍କୁ ପ୍ଲାନିଂ କରିକି ନୁହଁ। ମଣିଷ ଯେତେ ପ୍ଲାନିଂ କରେ, ତାର ଛୋଟ ଛୋଟ ପଏଣ୍ଟ ସିଏ ହିଁ ମନେ ରଖେ। ଯିଏ ତାକୁ ରିଏଲରେ ମନେ ପକାଏ, ରିଏଲରେ ତାକୁ ଚାହେଁ, ରିଏଲରେ ତାକୁ ଭଲ ହୃଦୟରୁ ଚାହେଁ, ଗୋଟେ ରିଲେସନରେ ହୃଦୟରୁ ଯେତେବେଳେ ଚାହେଁ, ସେ ତାର ଛୋଟ ଛୋଟ ଜିନିଷଟାକୁ, ପଏଣ୍ଟକୁ, କେଉଁ କେଉଁ ଜିନିଷ ତାକୁ ଭଲ ଲାଗେ, କେଉଁ କେଉଁ ଜିନିଷ ନାହିଁ, ସେଇ ଜିନିଷଟାକୁ ସେ ସବୁବେଳେ ମନେ ରଖେ। ଏଇ ଜିନିଷଟା ଯେଉଁ ଫ୍ରେଣ୍ଡ, ଯେଉଁ ବନ୍ଧୁ ଆପଣ ମନେ ରଖୁଛି ନା, ସେଇ ରିଲେସନଟା ମନେ ରଖିବେ ପୁରା ପକ୍କା, ପୁରା ପିଓର। ସେ ରିଲେସନ କେବେ ବି ଫ୍ରଡ୍ ନୁହଁ। ବଟ୍ ଆମେ ଯଦି ଟେକା ଟେକି ଆରମ୍ଭ ହେଇଗଲା, ଆପଣଙ୍କୁ ତାଙ୍କୁ ଟେକିଲେ, ଇଏ ଭଲ, ସିଏ ଭଲ, ତୁମେ ଏମିତି, ତୁମେ ସେମିତି, ତୁମେ ଖାଲି ମିଛ ଯଦି କୁହା ହେଲା, କିଛି ନାହିଁ। ଏମିତି ରିଲେସନର ମିନିଂ ହିଁ କିଛି ନାହିଁ। ତ ଆପଣ ଭଲସେ ବୁଝିପାରୁଥିବେ, ଆପଣଙ୍କ ଯେକୌଣସି ରିଲେସନଟା ଅଛି, ସେଠି ଗୋଟେ ଜିନିଷ ଚେକ୍ କରନ୍ତୁ। ଚେକ୍ ନିହାତି କରିବା ଦରକାର। ମୁଁ ଥରେ କହିଛି, ଗାଡ଼ି ଆମେ ଚଲାଉଛୁ, ଆମେ ଗାଡ଼ିର ଟାୟାରର ପମ୍ପ ଚେକ୍ କରୁଛୁ, ଗାଡ଼ିର ଫଏଲ୍ ଚେକ୍ କରୁଛୁ, ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେକ୍ କରୁଛୁ, କାଳେ ଗାଡ଼ି ଫସି ନଯାଏ। ଆଉ ଯେତେବେଳେ ଫସିଯିବ, ଆମ ଲାଇଫ୍ ଏଣ୍ଡ ହେଇଯିବ। ସେଠୁ ଚାଲିକି ଯିବେ, କେଉଁଠି ଯିବେ ଠିକ୍ ନାହିଁ। ଆମ ଲାଇଫରେ ଯଦି ସେମ୍ ଜିନିଷ ହେଲା, ଆଜି ଯଦି ଆପଣ ଟେଷ୍ଟ ନ କରିବେ, ରିଲେସନକୁ ଆଗକୁ ବଢ଼େଇ ଚାଲିଲେ, ରିଲେସନ୍ ବାଟରେ କେଉଁଠି ଯେ ହଜିଯିବ, ଆପଣ କାନ୍ଦୁଥିବେ, ଏମିତି ମେସେଜ କରୁଥିବେ, ଏମିତି ସବୁ ଜାଗାରେ ୟୁଟ୍ୟୁବରେ ବି ସର୍ଚ୍ଚ କରୁଥିବେ, କିଛି ଲାଭ ହେବନି। ମୋ କଥା ମୋ ଭାଇ ଭଉଣୀମାନେ ଶୁଣନ୍ତୁ। ଏତିକି ଏଜ୍, ମୋର ଭିଡ଼ିଓ ପ୍ରାୟ 18ରୁ 30 ବର୍ଷ ଲୋକମାନେ ପ୍ରାୟ ମ୍ୟାକ୍ସିମମ୍ ଦେଖନ୍ତି। ଆଉ ଏଇ ଏଜ୍ ଲାଇଫ୍ର ଶେଷ ବର୍ବାଦ ହେବା ଟାଇମ୍, ଏଇ ଏଜ୍ ଲାଇଫ୍ର ସକ୍ସେସ୍ ହେବା ଟାଇମ୍। ଯଦି ଭଲସେ ବୁଝିଯିବେ ନା ସକ୍ସେସ୍, ଯଦି ନ ବୁଝିପାରିବେ ଜିରୋ ଡାଉନ୍ ହେଇଯିବେ। ଯଦି ମୋତେ କିଛି ବି ପଚାରିବାର ଅଛି, କମେଣ୍ଟରେ ପଚାରନ୍ତୁ। ନିଜର ଯେତେ ପ୍ରକାର ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାରନ୍ତୁ। ନିଜ ପ୍ୟାରେଣ୍ଟସକୁ, ବାପା ମାଆକୁ ବହୁତ ଭଲ ପାଆନ୍ତୁ। ନିଜକୁ ଯିଏ ବିଶ୍ୱାସ କରେ, ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।